ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି।
ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଘୁଗୁନି ତରକାରୀ। ତ ବର୍ତ୍ତମାନ ମୁଁ ମଟରକୁ ଭଲସେ ଧୋଇ ଦେଇଛି ଆଉ ଆଳୁକୁ ମଧ୍ୟ କାଟିକି ଧୋଇ ଦେଇଛି। ଆମେ ବର୍ତ୍ତମାନ ଆକୁ ପ୍ରେସରରେ ଦେବା। ପ୍ରଥମେ ମଟରକୁ ଦେଇଦେବି, ତାପରେ ଆଳୁ ଆପଣ ଦେଇଦେବେ। ତାପରେ ଆମେ ପାଣି ଦେବା, ଯେଉଁଟାକି ଆମର ଦୁଇଟା ହୁଇସିଲ୍ ପାଇଁ ଯେତିକି ଆବଶ୍ୟକ ପାଣି ଦେଇଦେବା, କାରଣ ମଟରଟା ମୁଁ ଆଗରୁ ଭେଦେଇ ଦେଇଥିଲି। ମଟରଟା ଅଲରେଡ଼ି ଭେଦି ଦେଇଛି। ତାପରେ ଆମେ ଲୁଣ ଦେବା। ତାପରେ ହଳଦୀ ପକାଇବା। ହଳଦୀ ଦେଇକି ବର୍ତ୍ତମାନ ଆମେ କଭର ଦେଇକି ତାକୁ ଗ୍ୟାସ୍ ଅନ୍ କରିକି ବସେଇଦେବା। ଦୁଇଟା ସିଟି ଆମର ଦେବ, ତାପରେ ତାକୁ ଓହ୍ଲେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ ରଖିଛି। ଆଉ ଦୁଇଟା ସିଟି ପର୍ଯ୍ୟନ୍ତ ଗ୍ୟାସ୍ ଅନ୍ କରିକି ରଖିବା, ଦେନ୍ ତାପରେ ଆମେ ବାହାର କରିଦେବା। ବର୍ତ୍ତମାନ ଆମର ସିଟି ଦୁଇଟା ଅଲରେଡ଼ି ହେଇଗଲା, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି।
ଏଥିରେ ତେଜପତ୍ର ପକାଇବା ଆଉ କିଛି ଜିରା ମଧ୍ୟ ପକାଇବା। ଜିରା ଟିକେ ଫୁଟିଲା ପରେ ଆମେ ତା ଦେହରେ ଅଦା ଛେଚା ଦେବା। ମଝିରେ ମଝିରେ ଆପଣ ଟିକେ ଗୋଳେଇ ଦେବେ, ନହେଲେ ଅଦାଟା ଆମର ଲାଗିଯିବ। ଦେଖନ୍ତୁ, ଆମର ଅଲରେଡ଼ି ଅଦା ଫ୍ରାଏ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଟମାଟର। ତ ଟମାଟର ବର୍ତ୍ତମାନ ମୁଁ ପକାଇ ଦେଇଛି। ତ ଟମାଟରକୁ ଆମେ ଟିକେ ତା ସାଙ୍ଗରେ ମିକ୍ସ କରିବା ପାଇଁ ଛାଡ଼ିଦେବା। ମିକ୍ସ ହେଇଗଲା ପରେ ଏଥିରେ ଆମେ ମସଲା ଆଡ଼୍ କରିବା। ପ୍ରଥମେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ପ୍ରଥମେ ନେଇଛି। ତାପରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଦେନ୍ ଆମେ ତାକୁ ଆଉ ଥରେ ଗୋଳେଇ ଦେବା ଆମର। ତାପରେ ଆମେ ସେଥିରେ ଟିକେ ଲୁଣ ଦେବା। ଲୁଣ ଦେଲା ପରେ ଭଲ ଭାବରେ ଗୋଳେଇ ଦେବା ଆମ ମସଲାଟିକୁ। ଦେନ୍ ଆମେ ସେଥିରେ ଆଡ଼୍ କରିବା ଆମର ରହୁଛି ମସଲା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆମେ ସେଥିରେ ପକାଇବା। ବର୍ତ୍ତମାନ ମୁଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବର୍ତ୍ତମାନ ପକାଇ ଦେଇଛି। ପକାଇଲା ପରେ ଆମେ ଭଲ ଭାବରେ ମସଲାଟିକୁ କଷିବା। ମସଲାଟି ଭଲ ଭାବରେ ଆମର କଷି ହେଇଗଲା ପରେ ତାପରେ ଆମେ ଆମର ରଖିଥିବା, ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ସେଥିରେ ଦେବା। ଆଳୁ ଆଉ ଆମର ସିଝା ହେଇଥିବା ମଟର ଦେଲା ପରେ ଭଲ ଭାବରେ ତାକୁ କଷିବା। କଷିଲା ପରେ ଆପଣ ଯେତିକି ପରିମାଣରେ ଗ୍ରେଭି ରଖିବା ପାଇଁ ଚାହିଁବେ, ସେତିକି ପରିମାଣର ପାଣି ଆଡ଼୍ କରିବେ। ଆଡ଼୍ କଲା ପରେ ବର୍ତ୍ତମାନ ଗରମ ମସଲା ଉପରେ ଦେଇଦେବେ। ରେଡ଼ି ହେଇଯାଇଛି ଆମର ଘୁଗୁନି ତରକାରୀ। ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching.